ଆବେଦନ ପାଇଁ ଆଜି ସରୁଛି ଡେଡଲାଇନ୍। 29ଲକ୍ଷ ଲୋକ ଘର ପାଇଁ କରିଛନ୍ତି ଆବେଦନ। ପୂର୍ବ ବିଜେଡି ସରକାରରେ ମୁଣ୍ଡ ଉପରେ ପକ୍କା ଘର ଥିଲା ବିପର୍ଯ୍ୟସ୍ତ ଅବସ୍ଥାରେ। ସଠିକ୍ ହିତାଧିକାରୀ ଘର ପାଇବା ଥିଲା ସ୍ୱପ୍ନ। 2024 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ପାଇଁ ବିଜେଡି ଦେଇଥିଲା ପ୍ରତିଶ୍ରୁତି। 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ପାଇଁ ଟାର୍ଗେଟ ଦେଇଥିଲେ ପିଏମ୍। ବିଜେଡି ପୂରଣ କରିପାରିଲାନି ମୋଦିଙ୍କ ଟାର୍ଗେଟ। 2019ରେ ମୋଦି ସରକାର ଦେଇଥିବା ଟଙ୍କା ଅଯୋଗ୍ୟଙ୍କୁ ବାଣ୍ଟିଦେଲେ। ନିକଟରେ କାଳବୈଶାଖୀରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମୟୂରଭଞ୍ଜ। ୟା ପୂର୍ବରୁ ଯାଇଛି ଫନି, ତିତଲି, ଅମ୍ଫାନ, ଫାଇଲିନ୍ ଭଳି ବାତ୍ୟା। ଲୋକଙ୍କ ମୁଣ୍ଡ ଉପରେ ପହଞ୍ଚିନି ପକ୍କା ଘର। ପିଏମ୍ ଆବାସ ଓ ଅନ୍ତ୍ୟୋଦୟ ଯୋଜନା ଠିକ୍ ଭାବେ ଚାଲିଲେ 2029 ସୁଦ୍ଧା ରହିବେନି ପକ୍କା ଘର ନଥିବା ଲୋକ। ପୂର୍ବ ବିଜେଡି ସରକାରରେ ମୁଣ୍ଡ ଉପରେ ପକ୍କା ଘର ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା। ସଠିକ୍ ହିତାଧିକାରୀ ଘର ପାଇବା କଷ୍ଟକର ବ୍ୟାପାର ଥିଲା। 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଟାର୍ଗେଟ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ବିଜେଡି ପୂରଣ କରିପାରିଲାନି ଟାର୍ଗେଟ। ଓଲଟା 2019ରେ ମୋଦି ଦେଇଥିବା ଟଙ୍କା ଅଯୋଗ୍ୟକୁ ବାଣ୍ଟିଦେଲେ। ଦଳୀୟ ଭିତରେ ଆବାସ ବଣ୍ଟନ ଯୋଗୁଁ ବଞ୍ଚିତ ହୋଇଥିଲେ ପ୍ରକୃତ ହିତାଧିକାରୀ। 2024 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ପ୍ରତିଶ୍ରୁତି ଦେଇଥିଲା ବିଜେଡି। ଏବେ ବି 29 ଲକ୍ଷ ଲୋକଙ୍କ ମୁଣ୍ଡ ଉପରେ ନାହିଁ ପକ୍କା ଘର। ପିଏମ ଆବାସରେ ଆବେଦନ ପାଇଁ ଆଜି ସରୁଛି ଡେଡଲାଇନ୍। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ଏଥର ସବୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଘର।
ଆଜି ସୁଦ୍ଧା 28 ଲକ୍ଷ ଆମର ପାଖାପାଖି ପଞ୍ଜୀକୃତ ହେଇଛି। ଯେଉଁ 28 ଲକ୍ଷ ହେଇଛି, ଆମର ବିଭିନ୍ନ ବ୍ଲକ ଆମେ ପଞ୍ଚାୟତର ଗୋଟେ ୟୁନିଟ୍ କରିଥିଲୁ। ବ୍ଲକକୁ ତାକୁ ସାଚୁରେସନ୍ ମୋଡ଼ରେ ରଖିକରି ଆମେ ରିପୋର୍ଟ ତିଆରି କରି ପଠେଇଛୁ। ଏ ପ୍ରକାର ପଠେଇବା ଭିତରେ ଯେଉଁ 28 ଲକ୍ଷ ହେଇଛି, ମୁଁ ଭାବୁଛି ଯେ ସମସ୍ତ ଯୋଗ୍ୟ ଥିବା ବ୍ୟକ୍ତି ଏହି ଯୋଜନାରେ ସମସ୍ତେ ସମ୍ପୃକ୍ତ ହେଇଥିବେ।
ନିକଟରେ ହୋଇଥିବା କାଳବୈଶାଖୀରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ମୟୂରଭଞ୍ଜ ଜିଲ୍ଲା। ରାଜସ୍ୱ ମନ୍ତ୍ରୀ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏବେ ହୋଇଥିବା ଆବାସ ଆବେଦନରେ ସବୁଠୁ ଅଧିକ ଆବେଦନ ହୋଇଛି ମୟୂରଭଞ୍ଜ ଜିଲ୍ଲାରୁ। ୟା ପୂର୍ବରୁ ଯାଇଛି ଫନି, ତିତଲି, ଅମ୍ଫାନ, ଫାଇଲିନ୍ ଭଳି ବାତ୍ୟା। ମୁଣ୍ଡ ଉପରେ ପକ୍କା ଘର ନଥିବାରୁ ଅନେକ ଲୋକ ହଇରାଣ ହୋଇଛନ୍ତି। ପିଏମ୍ ଆବାସ ଓ ଅନ୍ତ୍ୟୋଦୟ ଯୋଜନା ଯଦି ଠିକ୍ ଭାବେ ଚାଲେ, ତେବେ 2029 ସୁଦ୍ଧା ରହିବେନି ପକ୍କା ଘର ନଥିବା ଲୋକ।
ପ୍ରତ୍ୟେକ ଜିଲ୍ଲା 314 ବ୍ଲକରେ ସବୁଠି ଆମେ କାର୍ଯ୍ୟକ୍ରମ ଅନ୍ତ୍ୟୋଦୟ ଗୃହ ଯୋଜନା କରିଛୁ। ଆମେ ଚାହୁଁଛୁ ଯେ ଲୋକମାନେ ଶୀଘ୍ର ଏ ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତୁ, ଲାଭବାନ ହୁଅନ୍ତୁ। ଏ ହେଉଛି ସରକାରଙ୍କ ଆଭିମୁଖ୍ୟ।
ଆଗରୁ ଥରେ ଆପ୍ଲାଏ କରିଥିଲୁ, ହେଲା ବାପାଙ୍କ ନାଁରେ ଆଉ ମାନେ ମୋ ହଜବେଣ୍ଡଙ୍କ ନାଁରେ ଆସିଥିଲା। ଦେଇକି ତାପରେ 2-4 ଦିନ ପରେ ପୁଣି ସେମାନେ ଆସିକି ମନା କଲେ କି ନା ନା, ଘରର ମୁରବୀଙ୍କ ନାଁରେ ଆସିବ ଘର। ଦେଇକି ତାପରେ ବାପାଙ୍କ ନାଁରେ ଆସିଲା ଘର, ଆମର ଆଉ ଦେଲେନି। ତାପରେ ଏଇଥିରେ ଯେଉଁ ଅନଲାଇନ୍ ସିଷ୍ଟମ୍ରେ ଆସିଛି ଘର, ଆମେ ଆପ୍ଲାଏ କରିଥିଲୁ। ଆପ୍ଲାଏ କଲା ପରେ ଇନକ୍ୱାରି ହେଇକି କିଛି ଆସିନଥିଲେ। ଆଉ ବିଜେପି ଯେହେତୁ ବିଜେପି ସରକାର ବର୍ତ୍ତମାନ ଅଛି ଆମର ଓଡ଼ିଶାର, ଯଦି ସେ ଚାହିଁବେ ତାହେଲେ ଆମକୁ ଘର ଦେଲେ ଆମେ ସୁରକ୍ଷିତରେ ରହିବୁ।
ଏବେ ସରଳ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସର୍ଭେ। ଘରେ ରହି ଆବାସ ଯୋଜନା ଗୃହ ପାଇଁ ଲୋକେ କଲେ ସର୍ଭେ। ଓଡ଼ିଶାର 30 ଜିଲ୍ଲାରୁ 28,13,353 ଜଣ ହିତାଧିକାରୀ କରିଛନ୍ତି ସର୍ଭେ। ମୟୂରଭଞ୍ଜ ଜିଲ୍ଲାରେ ମୋଟ 1,74,162 ଜଣ ଏବଂ ଝାରସୁଗୁଡ଼ା ଜିଲ୍ଲାରେ 28,195 ଜଣ ହିତାଧିକାରୀ ସର୍ଭେ କରିଛନ୍ତି।
ସରକାରୀ ଲୋକ ଆସି ଘରେ ଘରେ ସର୍ଭେ କରୁଛନ୍ତି ଏବଂ ଲୋକମାନଙ୍କୁ ପଚାରୁଛନ୍ତି ଯେ ମାନେ ଆବାସ ଯୋଜନା ଆପଣ ପାଇବା ପାଇଁ ଯୋଗ୍ୟ ଅଛନ୍ତି କି ନାହାନ୍ତି। ତେଣୁ ଲୋକ ନିଜର ମତ ଦେଉଛନ୍ତି, ଲୋକ ନିଜେ ନିଜେ ସିଲେକ୍ସନ୍ କରୁଛନ୍ତି ଯେ ଆମେ ଆବାସ ଯୋଜନା ପାଇବା ପାଇଁ ଉପଯୁକ୍ତ ଅଛୁ କି ନାହୁଁ। ତେଣୁ ଯେଉଁମାନେ ପାଇବା ପାଇଁ ଉପଯୁକ୍ତ ଅଛନ୍ତି, ସେମାନେ ଏଠି ଫର୍ମ ଫିଲ୍ଅପ୍ କରୁଛନ୍ତି।
ବଲାଙ୍ଗୀର, ମୟୂରଭଞ୍ଜ, କଳାହାଣ୍ଡି, କେଉଁଝର ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକ ଉପରେ ବିଜେପି ସରକାର ଦେଇଛନ୍ତି ଗୁରୁତ୍ୱ। ଏହି ଜିଲ୍ଲାଗୁଡ଼ିକରେ 1 ଲକ୍ଷ ପାର ହୋଇଛି ଆବାସ ସର୍ଭେ ହିତାଧିକାରୀ।
କେତେ ବର୍ଷ ଧରି ଏ ଘରେ ରହୁଛ?
ଏଠି 2 ବର୍ଷ ହେଲାଣି।
ଆଉ ଘର ଫର ପାଇନା ଆଗରୁ?
ନା, ପାଇନୁ ଆମେ।
ବିଜେଡି ସରକାର କିଛି ଦେଇନଥିଲେ?
ନା, ଦେଇନା।
ଆପ୍ଲାଏ କରିଛ?
ହଁ, ଏଇଥର କରିଛୁ।
ସେଠୁ କଣ ଆଶା ରଖିଛ?
ଆସିବ ବୋଲି ଆଶା ରଖିଛୁ, କ'ଣ ହଉଛି ଆମେ ଜାଣିନୁ।
ଘରେ ଶାଶୁ ଶ୍ୱଶୁର ରହୁଥିଲେ, ଏବେ ଆମେ ତାଙ୍କ ପୁଅ ରହୁଛୁ। ନବୀନ ସରକାର ତ କିଛି ଦେଇନାହାନ୍ତି, ଏବେ ସରକାରୀ ଆସିଛନ୍ତି, ଆଶା ରଖିଛୁ ଘର ଦେବେ ବିଜେପି ସରକାରୀ। ଏମିତି ଖରା ଇଏରେ ଆମେ ରହୁଛୁ, ମେଘ ବର୍ଷାରେ ପାଲ ଫାଲ ବାନ୍ଧି ବହୁତ ଅସୁବିଧାରେ ପିଲା ଛୁଆକୁ ନେଇ ରହିଛୁ। ଆପଣମାନେ ସରକାର ଉପରେ ଆମର ଆଶା ଅଛି।
ନବୀନ ସରକାର ରହିଲେ 25 ବର୍ଷ, କିଛି ଦେଲେନି। ଏବେ ମୋହନ ବାବୁ ଆଉଛନ୍ତି, କ'ଣ ଦେବେ, ଆମେ ଆଶା ରଖିଛୁ।
ରାଜ୍ୟରେ ମୋଟ 28,13,353 ଜଣ ହିତାଧିକାରୀଙ୍କ ମଧ୍ୟରୁ ମହିଳା ହେଉଛନ୍ତି 26,13,317 ଏବଂ ପୁରୁଷ ହେଉଛନ୍ତି 1,99,942 ଜଣ। 67,231 ଜଣ ଭିନ୍ନକ୍ଷମ ହିତାଧିକାରୀ କରିଛନ୍ତି ସର୍ଭେ। ସାଧାରଣ ବର୍ଗର 13,53,157 ଜଣ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ସର୍ଭେ କରିଥିବା ବେଳେ ଏସ୍ସି ବର୍ଗର 5,82,475 ଏବଂ ଏସ୍ଟି ବର୍ଗର 8,77,721 ଜଣ ହିତାଧିକାରୀ ସର୍ଭେ କରିଛନ୍ତି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।